ଟୁ ଶୁଭଶ୍ରୀ ଲାଇଫ୍। ଆଜି ଆମେ ସମସ୍ତେ ବୁଲିବାକୁ ଯାଉଛୁ। ଗୋଟେ ଛୋଟ ଝିଅଟା, ତାର ବର୍ଥଡେ ପାର୍ଟି, ସେଥିପାଇଁ ଆମେ ସମସ୍ତେ ଆଜି ଯାଉଛୁ। ନାନୀ ହେରିକା ସମସ୍ତେ, ଆମ ମା ମଙ୍ଗଳା ବାଳିକା ପୂଜା କମିଟିକି ଆସିଛି କାର୍ଡ଼, ତ ଆମେ ସମସ୍ତେ ଯାଉଛୁ। ମୁଁ ଦେଖାଉଛି ଆମେ ବର୍ଥଡେ ପାର୍ଟିରେ କେମିତି କ'ଣ ମଜା କଲୁ, ମସ୍ତି କଲୁ, ମୁଁ ସବୁ ଦେଖେଇବି। ତ ଏବେ ଆସିଯାଇଛି, ଆମେ ସବୁ ଯିବୁ। କ'ଣ ପାଇଁ ଡାକୁଛୁ? ହଁ, ଲିଲି ସେଠୁ ଦୂରରୁ ହାଏ କରୁଛି, ଦେଖାଯିବନି, ଗାଡ଼ି ପଳେଇ ଆସିଲା ପିଲାଟା। ହଁ, ଆଉଥରେ ହାଏ କର, ଆଉଥରେ ହାଏ କର। ହଁ, ମନ ଦୁଃଖ, ଯାଇପାରୁନି ଗୋଟେ ପିଲା, ବହୁତ ଦୁଃଖ ନା? ଆମର ପିଲାମାନେ ସବୁ ରେଡ଼ି ହେଇଯାଇଛନ୍ତି। ସୁନ୍ଦରୀମାନଙ୍କ ମୁହଁ ଦେଖ। ହାଏ କରିଦିଅ ସବୁ, ହାଏ। ସବୁଦିନ କୁହା ହବ, ହାଏ କର। ଚିନୁ ପୁରା ଫାଷ୍ଟରେ ଅଛି। ଇଏ ପିଲାଟା ନୂତନ ବ୍ୟକ୍ତି ଜଣକ, ବହୁତ ଦିନ ହେଲା ଯାଇନଥିଲେ, ଆଜି ଯାଉଛନ୍ତି। ଟିକେ ମୁହଁକୁ ଆଙ୍କର ଭଲସେ ଦେଖି ଦିଅନ୍ତୁ। ତୁ ଯିବୁ? ହେ ପ୍ୟାଣ୍ଟ ପିନ୍ଧିକି ଦୌଡ଼ୁଛି।
ଲାଜ ଲାଗିଲା।
ଆମ ଅଟୋ ଆସିଯାଇଛି, ଆମେ ଯିବୁ। ଆମ ପାଖେ ବଜେଟ୍ ବହୁତ ଅଛି।
ସେଥିଲାଗି ଆମେ ଅଟୋରେ ଯାଉଛୁ। ଆମର ଫରାରୀ ଆସିଥାନ୍ତା, ଆସିଲାନି। ଆଉ ପଇସା, ଆମେ କୋଟିପତି ଲୋକ ନା, ବହୁତ ପଇସା ଅଛି।
ପିଲାମାନେ, ତମମାନେ କୁଆଡ଼େ ଯାଉଛ? ସେଲ୍ଫି ପଛେ ନେବ, କୁହ।
ଆମେ ଭୋଜି ଖାଇବାକୁ ଯାଉଛୁ।
ଭୋଜି ଖାଇବାକୁ ଯାଉଛ? ଭୋଜିରେ କ'ଣ, ଭୋଜି ଯେଉଁ ଯାଉଛ ଖାଇବାକୁ, କ'ଣ ଖାଇବ ଇଚ୍ଛା ଅଛି?
ଚିକେନ ବିରିୟାନୀ।
ଇସ୍, ଚିକେନ ବିରିୟାନୀ ଯଦି ହେଇନଥିବ?
ଖାଲି ଭାତ ଡାଲି ଖାଇକି ଆସିବ।
କି ଦୁଃଖ! ଇଏ ହସୁଛି ପିଲାଟା, ଫୋନରେ ବ୍ୟସ୍ତ। ଏ ସେଲ୍ଫି ପଛରେ ନେବୁ, କହ କ'ଣ ଖାଇବୁ ଯାଇକି ସେଠି? ସେଠି ଯାଇ କ'ଣ ଖାଇବୁ? ଗୁପଚୁପ ଫୁପଚୁପ। ତୁ କ'ଣ ଖାଇବୁ?
ମୋ ଫେଭରେଟ୍ ହେଲା ଗୁପଚୁପ।
ଗୁପଚୁପ ନା ଗୁପଚୁପ? ଆମ ସୋନି ମ୍ୟାଡ଼ାମ। ଆମର ବହୁତ ଦିନ ପରେ ଆଜି ବ୍ଲଗ୍ ହେଉଛି। ହାଏ କର। ହଁ, ନା, ବହୁତ ଦିନ ହେଲାଣି ଆସିନଥିଲା, ଆଜି ଆସିଛି। ଦେଖ, ଇଏ ହେଉଛି ସେଲ୍ଫି ଜମାନା। କ'ଣ ତୁ ଖିଚ ମେରି ଫଟୋ, ତୁ ଖିଚ ମେରି ଫଟୋ। ତୁ ବି ଫଟୋ ଉଠଉନୁ, ଉଠା। ଇଏ ହେଉଛି ମୋ ଛାଇ, ଦେଖ ମୋ ଏପଟେ ଦେଖାଯାଉନି, ଏପଟେ ମୋ ଛାଇ ଦେଖ, ମୋ ଛାଇ। ମୁଁ ନା ଛାଇରେ ଟିକେ ଅଧିକ ଡେଙ୍ଗା ଦେଖାଯାଉଛି ନା?
कुछ भी, कुछ भी।
ଆଉ ଗୋଟେ ପିଲା ଆସିଲା, ଏଠିକି ଆସ। ରୂପା ମ୍ୟାଡ଼ାମ୍ ଆମର ଆସିଗଲେ। ରୂପା, କୁହନ୍ତୁ କେମିତି ଲାଗୁଛି ଆପଣ ଯାଉଛନ୍ତି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କହିଲେ ପୁରା ଟେନସନ୍ ହେଇଗଲେଣି। କେତେ ସମୟ ଲାଗୁଛି ଯିବାକୁ? ଏ ପଛ ଆଡ଼ୁ ଇଏ ମୋ ଚୁଟି ଭିଡ଼ୁଛି। ଏ ପ୍ୟାଣ୍ଟ ପିନ୍ଧିନି, ଦେଖ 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 ଦେଖ। ଆରି ଭାଇ ସେ ରୋଜିନୀ କହିକି ମୋତେ ବେଇଜ୍ଜତି କରୁଛନ୍ତି, କହୁନୁ।
ଆମ ଅଟୋ ଷ୍ଟାର୍ଟ ହେଲା, ଆମେ ଯାଉଛୁ।
ଏଇଟା ବର୍ଥଡେ ପାର୍ଟି, ଏଇଟା ଦଶହରା ମେଢ଼ ନୁହେଁ। ମାନେ କେତେ ସୁନ୍ଦର କରିଛନ୍ତି, ପିଲାମାନେ ଖେଳିବେ ବୋଲି ପିଲାମାନଙ୍କ ପାଇଁ କରିଛନ୍ତି।
A few moments later.
ଏଇଟା ବର୍ଥଡେ ପାର୍ଟି ଲାଗୁଛି, ବର୍ଥଡେ ପାର୍ଟି ଭଳିଆ। କେତେ ସୁନ୍ଦର ହେଇଛି।
ଆରେ ସ୍କୁଲରେ ଦେଖାଉନା କିରେ, ସ୍କୁଲରେ ଦେଖାଉନା, ସ୍କୁଲରେ ଦେଖାଉନା। ଆରେ ସ୍କୁଲରେ ଦେଖାଉନା, ସ୍କୁଲରେ ଦେଖାଉନା।
ଏମାନେ ଯୋଉଠିକି ଯାଉଛନ୍ତି ଖାଲି ସାଙ୍ଗସାଥି ଖାଲି କୁଣ୍ଢିଆ କୁଣ୍ଢି ହେଇଯାଉଛନ୍ତି ମାନେ। ଏଇ ପିଲା ମତେ ଲାଗୁଛି ଏଇ ଦିଟାଙ୍କର ହିଁ ବେଶୀ ସାଙ୍ଗ।
ଗଲେ ରୋଜିନୀ ଗିଫ୍ଟ ଦବାକୁ, ଦେଖନ୍ତୁ। ଏଇଠି ଏଇପଟେ ଗଲେ।
ଷ୍ଟେଜ୍ ଉପରେ ଚଢ଼ି ସାରିଥିଲୁ। ଆମେ ଗିଫ୍ଟ ଦେବା ପାଇଁ ଯାଇଥିଲୁ ଭାଇଙ୍କୁ। ତାଙ୍କ ଝିଅ ଜନ୍ମଦିନ ଯେଉଁ ହେଉଥିଲା, ତାଙ୍କ ପାଇଁ ଆମେ ଗିଫ୍ଟ ଆଣିଥିଲୁ। ମା ମଙ୍ଗଳା ବାଳିକା ପୂଜା କମିଟି ତରଫରୁ ଆମେ ଯାଇଥିଲୁ ଗିଫ୍ଟ ଦେବାକୁ। ସେତେବେଳେ ମୋର ଗୋଟେ କୁନି ଭଉଣୀଟା, ସିଏ ଭିଡ଼ିଓ କରୁଥିଲା। ଆଉ ଏଠି ଆମେ ଗିଫ୍ଟ ଦେଲୁ। ଗିଫ୍ଟ ଦେଲା ପରେ ଆମେ ସେଠି ତାଙ୍କ ସହିତ ବହୁତ ସାରା ଫଟୋ ବି ଉଠେଇଲୁ। ତାପରେ ଆମେ ଷ୍ଟେଜ୍ ତଳକୁ ଚାଲି ଆସିଲୁ। ଏଠି ଆମର ମୁଁ ଆକ୍ଚୁଆଲି କେଉଁଠି ଠିଆ ହେବି ମୁଁ ଜାଣିପାରୁନଥିଲି। ମୁଁ ସାଇଡ଼କୁ ପଳେଇ ଆସିଲି। ଆମେ ଠିଆ ହେଲୁ। ତାପରେ ମୁଁ କହିଲି, ଚାଲ ଫଟୋ ଉଠେଇବା। ତ ରୁନିଆନୀ ଆମର ଫୋନ୍ ବାହାର କରିଛନ୍ତି। ତାପରେ ରୁନିଆନୀ ବି ମୋ ପାଖକୁ ପଳେଇ ଆସିଲେ। ଆମେ ଏବେ ଫଟୋ ଉଠେଇବୁ। କିଛି ଗୋଟେ ପ୍ରୋବ୍ଲେମ୍ ହେଲା ସେଇଠି। ତାପରେ ସେଠି ସବୁ ଠିକ୍ଠାକ୍ ହେଇଗଲା ପରେ ଆମେ ଫଟୋ ଉଠେଇଲୁ। ତାପରେ ଆମେ ଷ୍ଟେଜ୍ ତଳକୁ ପଳେଇ ଆସିଲୁ।
A few moments later.
ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ଆମେ ଗିଫ୍ଟ ଦେଇକି ଆସିଲୁ ଭାରି ଖାଇବା ପାଇଁ। ଆଉ ଏଠି ପ୍ଲେଟ୍ସରେ ଆମେ ଖାଇବା ନେଇ ଆସିଛୁ। ଏଠି ସବୁ ଫାଷ୍ଟଫୁଡ଼୍ ଆଇଟମ୍ ପାଖରେ ଆମେ ପହଞ୍ଚିଥିଲୁ, ସେଇଟା ଆମେ ଟେଷ୍ଟ କରୁଥିଲୁ।
ପିଲାଟା ମୋ ପ୍ଲେଟ୍ ଧରିଛି, ମୁଁ ଭିଡ଼ିଓ କରୁଛି, ଦେଖ। ଏ ନା, ଆଗ ବଡ଼ ପ୍ଲେଟ୍ ଧରି ଖାଇଦେଲା ସବୁ।
ତାପରେ ଆମେ ଗଲୁ ଚାଟ୍ ଖାଇବାକୁ। ସେଠି ଚାଟ୍, ଦୋସା, ବରା, ତରକାରୀ, ମତଲବ ସବୁ ଥିଲା, କାହିଁକିନା ତାଙ୍କ କୁନି ଝିଅର ବର୍ଥଡ଼େ ଥିଲା। ସେ ବହୁତ ପ୍ରକାର ଆଇଟମ୍ କରିଥିଲେ। ନେକ୍ସଟ ଆମେ ଗଲୁ ସେଠି ଥଣ୍ଡା ପିଇବା ପାଇଁ। ଏଠି ଆମ ସବୁ ଷ୍ଟାଫ୍, ଆମ ସବୁ ପିଲାମାନେ, ଆମ ସବୁ ଗ୍ରୁପ୍ ପିଲାମାନେ ଠିଆ ହେଇଛନ୍ତି। ମୁଁ ଏଠି ରୁନିଆନୀକି ଡାକୁଛି। ରୁନିଆନୀ ହସିଲେ, କହୁଛନ୍ତି ଥଣ୍ଡା ପିଇ ସାରିଲେ କଥା ହେବି, ତାପରେ ଯା। ତାପରେ ଏଠି ସେମାନେ କିରିକିରି ପକାଉଛନ୍ତି। ମୁଁ ଆଙ୍କୁ କ'ଣ କହୁଛି ଶୁଣ।
ଏତିକି ଲଜ୍ଜା ଅଛି, ଥଣ୍ଡା ଘରେ ପିଉନ, ପିଇବ।
ଥଣ୍ଡା ପିଇ ସାରିଲା ପରେ ଆମ ସୁନ୍ଦରୀମାନଙ୍କୁ ଭୋକ କଲା, ସେଥିପାଇଁ ଆମେ ସେଠି ଖାଇବା ପାଇଁ ପଳେଇଲୁ। ଏସବୁ ଆଇଟମ୍ ହେଇଥିଲା, ବିରିୟାନୀ, ଡାଲି, ଭାତ ସବୁ ହେଇଥିଲା, ପନିର, ଚିଲି କୋବି, ତାପରେ ପୋଟଳ ରସା, ବହୁତ ସାରା ଆଇଟମ୍ ହେଇଥିଲା। ଆମେ ସେଠି ସବୁ ଖାଇଲୁ। ଆମେ ସବୁ ଆଣିଲୁ ଭାରି ପ୍ଲେଟ୍ରେ ଆଉ ଏଠି ଆମେ ସବୁ ଖାଉଛୁ। ତାପରେ ଆମେ ନେକ୍ସଟ ଗଲୁ ଖାଇବାକୁ। ଡିଜର୍ଟରେ ଥିଲା ମିଠା, ସୁଇଟ୍ସ। ଆଉ ତାପରେ ଆମେ ସେଠି ଖାଇଲୁ ଛେନା ଝିଲି ଆଉ ରସମଲେଇ, ବହୁତ ସାରା ଆଇଟମ୍ ହେଇଥିଲା। ଆମେ ସେଠି ଖାଇଲୁ। ତାପରେ ସେଠି ଗୋଟେ କୁଲଫି ଚାଏ ମିଳୁଥିଲା, ସେଠି ଆମେ ସେ କୁଲଫି ଚାଏ ବି ଟ୍ରାଏ କଲୁ।
ସଂଗ୍ରାମ ଭାଇଙ୍କୁ ସମ୍ବର୍ଦ୍ଧିତ ପାଇଁ ମଞ୍ଚକୁ ନିବେଦନ କରିବି ଜ୍ୟୋତି ଭାଇଙ୍କୁ ଏବଂ ସରି, ଗାନା ଭାଇଙ୍କୁ।
ମୋତେ ଭାରି ଭଲ ଲାଗନ୍ତି। ତେଣୁ ଆଜି ମଞ୍ଚରେ ସଂଗ୍ରାମ ଭାଇ।
କିଏ ଆଇସ୍କ୍ରିମ୍ ଖାଇବା ଆସ।
ଧନ୍ୟବାଦ ଚରଣ ଭାଇ। ସଂଗ୍ରାମ ଭାଇଙ୍କୁ ଆଉ ଟିକେ ନିବେଦନ କରିବି, ଇଲେକ୍ଟ୍ରିସିଆନ ବୁଲୁ ଭାଇ, ତାଙ୍କୁ ଟିକେ ମଞ୍ଚକୁ ଆହ୍ୱାନ କରିବା। ଯାହାଙ୍କର ଉପସ୍ଥିତି ପ୍ରଧାନ ପରିବାରରେ ଖୁସିର ଲହରୀ ଖେଳେଇଛି ଏବଂ ଏ ଖୁସିକୁ ଦ୍ୱିଗୁଣିତ ପାଇଁ ପୁଣି ଯୋଡ଼ି ହେଲେ ସଂଗ୍ରାମ ଭାଇ। ସମସ୍ତଙ୍କୁ ଧନ୍ୟବାଦ। ସ୍ୱାଗତ କରିବା ବଡ଼ ଭାଇ, ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀ ଚରଣ ମହାନ୍ତି।
ହ୍ୟାଲୋ, ଗୋଟେ ସୁଯୋଗ ପାଇ
କମ୍ପିଟିସନ୍ ହେଲା, ସେ ଯେଟା ଖାଇପାରୁଛି।
Hello hello.
ଆମେ ଖାଇବାରେ ଏତେ ବ୍ୟସ୍ତ ହେଇଗଲୁ ଯେ ଆମେ ଏଠି ଖାଉଛେ। ଏଠି ମୁଁ ଭିଡ଼ିଓ ସ୍ପିଡ଼ କରିଦେଇଛି, ଦେଖ। ଆମେ ଏତେ ଖାଇବାରେ ବ୍ୟସ୍ତ ହେଇଗଲୁ ଯେ ଦୁଃଖୀ ନାନୀ ଆମକୁ ଫୋନ୍ କଲେ, ଆମେ ଉଠେଇଲୁନୁ, କାଟିଦେଲୁ। ଆମେ ଏଠି ଖାଉଛୁ, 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 କେତେ ସମୟ ଲାଗିବ।
A few moments later.
ଦୁନିଆନି ତା ଭିତରେ ପଶିକି ଥଣ୍ଡା ଆଣି ପିଇଦେଲେ, ଆମକୁ ଦେଲେନି। ଏଠି ବାପା ଥଣ୍ଡା ଆଣିଛନ୍ତି। ବାପା ଆଣି ପିଉଛନ୍ତି, ଆମକୁ ଦଉନାହାନ୍ତି। ରୁନିଆନି ଦୟା ଆସିଲା, ରୁନିଆନି ଯାଚୁଛନ୍ତି।
କୁନି ଝିଅ ଶ୍ରୀର ବର୍ଥଡେରେ ଶ୍ରୀଚରଣ ମହାନ୍ତିଙ୍କୁ ଡକାଯାଇଥିଲା। ସେ ଗୀତ ଗାଉଥିଲେ। ସେ ଗୀତ ଗାଇବା ସମୟରେ ଗୋଟେ ଭାଇ ଥିଲେ ସାଇଡ଼ରେ, ସେ ପୁରା ଫୁଲ୍ ଡ୍ୟାନ୍ସ କରୁଥିଲେ। ଦେଖନ୍ତୁ ସେ କ'ଣ କହୁଛନ୍ତି।
ମୋ ପାଇଁ ତାଳି ନଦିଅ ପଛେ, ଏଇ ଭାଇ ପାଇଁ ତାଳିଟା ଦେଲ। ପୁରା ପୁରା ହଟକେ ଡ୍ୟାନ୍ସ କଲା, ନାଚି ଦେଇ ଗଲା ଏଠି।
ଇଏ ହେଉଛି ସେଇ କ୍ୟୁଟି ସ୍ନେହାଶ୍ରୀ, ଯାହାର ବର୍ଥଡେ ଥିଲା।
ମୁଁ ଖେଳିବି, ମୁଁ ଖେଳିବି, ମୁଁ ଖେଳିବି। ଆମେ ଛୋଟ ପିଲା, ଆମେ ବଡ଼ ପିଲା। ଏପଟେ ଦେଖା, ଡିଅ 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 ଡିଅ। ସେ ଫୁଲ କଣ ଡେଉନି, ଫୁଲ ଖାଲି ଶୋଇ ପଡୁଛି। ଷ୍ଟ୍ରଗଲ୍ କରିକି ଆମେ ଆସିଛୁ। ଦେଖ, ପିଲା ଗୁଡ଼ା ଅଟୋ ପଛଆଡ଼େ ବସିଛନ୍ତି, ଏମାନେ ସବୁ ଆଗରେ ବସିବେ। ହଁ, କି ମୁହଁ।
ଗୀତ ବୋଲିବୁ?
ହଁ।
କୋଉ ଗୀତ ମତେ କହୁନୁ?
ତମେ ଦି ଜଣ ଯାକ ପୁରା ମାନେ ଯେ କାହାକୁ କେହି କହିବନି, କିନ୍ତୁ ଯିଏ ତମେ ଦି ଜଣ ଯାକ ଗୋଟେ ଗୀତକୁ ବୋଲିବ, ସେମିତି କର। ଦେଖିବା ତୋ ପାଟିରୁ କୋଉ ଗୀତ ବାହାରୁଛି, ତୋ ପାଟିରୁ କୋଉ ଗୀତ ବାହାରୁଛି। ନା, ସେମିତି ଗୁନ୍ଦରେ କ'ଣ କରିଦେଉଛୁ? କହ, ବୋଲ। ଇଏ କ'ଣ ପଛରେ ବୋଲିଲା? ଚଳିବ। जब जब सांसें भरती हूँ तेरी दिल की गलियों से मैं हर रोज गुजरता हूँ, बाथरूम सिंगर में ସବୁ।